ପାଗଳ କିରେ ସେଟା? ହଁ, ଆସୁ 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 ଆସୁ। କଣକୁ କାଟୁଛନ୍ତି କି ଗାଲୁଆ ଲୋକଟା କିରେ? ହଁ, କି ବଢିଆ ଗାଡି କାଟୁଛି ରେ, ପଛକୁ ଆଉ ଦେଖୁନି। ଯିଏ ପାଇଲା ଗେଞ୍ଜିଲା ଗାଡିକି। ବଞ୍ଚେଇକି ରହିବେ। ତାପରେ ଗୋଟେ ବଢିଆ ଭିଡିଓଟା ଚାଲିଛି, ମାନେ ଓଡ଼ିଶା ପୋଲିସ ଟିମ୍ ତରଫରୁ, କମିଶନରେଟ ଟ୍ରାଫିକ ପୋଲିସ ତରଫରୁ ଗୋଟେ ବଢିଆ ଭିଡିଓର ଗୋଟେ ପ୍ୟାନେଲ ବୋର୍ଡ ଲଗେଇକିରି ସେଠି ଲଗେଇଛନ୍ତି। ଆସ ନା, ଚଢେଇ ଦେବି ଏକାଥରେ, ଚଢିଯିବୁ। Hello friends, welcome to Jam Vlog and this is on Sasara friends finally ବାହାରି ଆସିଲେଣି ଟୁୱାର୍ଡସ୍ ଆମର ବ୍ରାଣ୍ଡିଂ ଷ୍ଟୁଡିଓ। ସୋ ଆକ୍ଚୁଆଲି ମୋ ବାଇକ୍ ପୁରା ଫୁଲ୍ ମୋଡ୍ରେ ଅଛି, ମାନେ ପିକଅପ୍ ମୋଡ୍ରେ ଅଛି। 4 ନମ୍ବର ଗିୟର ପକେଇ ଦେଖିବେ, କଟକ ଟିକେ ଫାଙ୍କା ଅଛି ବୋଲି ମୋଡ଼ିକି ପୁରା ଯାଉଛି। ତ ଦେଖା, ଏବେ ଆକ୍ଚୁଆଲି ବହୁତ ଲେଟ୍ ହେଇଗଲାଣି। ଆଉ ପ୍ରିଭିୟସଲି କିଛିଟା ବ୍ଲଗ୍ରେ ଭାଇ ଦେଖୁଥିଲି, ଯୋଉଟାକି ମୁଁ ସନ୍ଧ୍ୟା 6ଟା ବେଳେ ଅପଲୋଡ଼ କରିଥିଲି, ମାନେ ଆପଣଙ୍କର ଟିକେ ଭ୍ୟୁଜ୍ କମ୍ ଆସୁଥିଲା, ମାନେ ରେସ୍ପନ୍ସ କମ୍ ଆସୁଥିଲା, ଯୋଉଟା ପାଇଁ ପୁଣି ରିଟର୍ନ କଲି ମୋର ସେ ଦିନ 9ଟାକୁ। ମାନେ ଯୋଉ ଟାଇମ୍ରେ ଆଗରୁ ଅପଲୋଡ଼ ହେଉଥିଲା, ତା ଦେହରେ ଭଲ ଭ୍ୟୁ ଆସୁଥିଲା, ଆଉ ସେଇଟା ହିଁ ରଖିବା ସେମ୍। ଆଉ ଏଠୁ କିଛି ଚେଞ୍ଜ ଚାଞ୍ଜ ହେଲାନି, କାରଣ ଯୋଉ ଚେଞ୍ଜ ହେଇଥିଲା ପୁଣି ରିଟର୍ନ କରିଗଲା। ପାଗଳ କିରେ ସେଟା? ହଁ, ଆସୁ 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 ଆସୁ। ମୁଁ ସ୍ଲୋ କଲି, ସେ ଆଗ ଆସୁ। ମାନେ ଯୋଉ ରେଟ୍ରେ ସେ ଗାଡି କାଟିଲା, ମୋ ଦେହରେ ଆଗ ମୁଁ ଗୋଟେ ପିଟିକୁ ଉଡେଇ ଦେଇଥାନ୍ତି, ପଛରେ ଭାବିଥାନ୍ତି କଣ ହେଇଥାନ୍ତା। ମୁଁ ବୋଲି ଗାଡି କଣ୍ଟ୍ରୋଲ କରିଦେଲି। ସବୁ ଆସିବ, ସେ ଜାଣିକି ଆସୁନି, ପୁଣି ବିନା ହେଲମେଟରେ ଆସୁଛି। ମୁଁ ତାକୁ ଅପେକ୍ଷା କରୁଛି ବୋଲି ସେ ଜାଣିକି ଆସୁନି, ଆଗକୁ ହିଁ ଆସୁନି। ମୁଁ ଜାଣିକି ଗାଡି ପୁରା ସ୍ଲୋ ଡାଉନ କରିଦେଲି, ସେ ଆସୁ ଆଗ। ମୁଁ 30ରେ ଚଲଉ, ତୁ କେତେ ସ୍ଲୋ ଚଲେଇବୁ ମୁଁ ଦେଖିବି। ନା। ଆସିଲା। ଏ ଗାଡି କି ଏମିତି ଡାହାଣକୁ କାଟୁଛନ୍ତି କି ଗାଲୁଆ ଲୋକଟା କିରେ? ହଁ, ର, ମୁଁ ଏଟା କହିକି ଯିବି ନା ଆଉ ଛାଡ଼ିବି? ଏ ଗାଡି କି ଏମିତି ଫଟାକିନା ଡାହାଣକୁ କାଟୁଛନ୍ତି, ମାନେ ଆଉ ଜଣେ ଆସିକି ପିଟି ଦବ ଡାଇରେକ୍ଟ।
कहना क्या चाहते हो?
ଏଣ୍ଡୁଅ ଭଳିଆ ମୁଣ୍ଡ ହଲଉଛି। ମାନେ ଯୋଉ ଫାଷ୍ଟ ଟାକୁ ଆସି କହୁଛି, ମାନେ ସିଏ ମୁଁ ଜାଣିକି ଗାଡ଼ିଟାକୁ ସ୍ଲୋ ଡାଉନ କଲି। ମୁଁ କହିଲି ସିଏ ଆସୁ ଆଗକୁ, ତା ସାଙ୍ଗେ କଥା ହେବା। ମାନେ ଗାଡି 20ରେ ନବା ଯାକେ ସିଏ ଆସିକି ପହଞ୍ଚିଲା ନାହିଁ। 25, 20, 25, 20, 30 ଏଇଭଳିଆ ମୁଁ ଗାଡି ସ୍ପିଡ ଚଲେଇଲି, ସେ ଆସିଲାନି। ତାପରେ ମୁଁ ଆସିଲା, ତାକୁ ପଚାରିଲି, କିଛି ରେସ୍ପନ୍ସ ନାହିଁ। ଆଖିରେ ଟେରେଇକି ଚାହୁଁଛି, କିଛି କହୁନି। ତାପରେ ପୁଣି ଆଉ ଥରେ ଯାଇକି ତା ପାଖରେ ଯାଇକି, ତା ଆଗକୁ ଯାଇକି ପଚାରିଲି, କୋଉଠୁ ମୁଣ୍ଡଟାକୁ ତଳକୁ କରୁଛୁ। ତାପରେ କିଛି କହିଲାନି, ସାଇଲେଣ୍ଟ ରହିଲା। ମୁଁ କହିଲି ଏମିତି ଯଦି ଗାଡି ଚଲେଇବ ମଣିଷ ମାରିଦେବେ ଏମାନେ। ଏଇମାନଙ୍କ ପାଇଁ ହିଁ ଆକ୍ସିଡେଣ୍ଟଟା ଆକ୍ଚୁଆଲି ରୋଡରେ କ୍ରିଏଟ୍ ହଉଛି। ବାସ୍, ଖାଲ ଜାଗାରେ ସେ ଅଟୋ ବାଲାଟା ଅଟକେଇଲା। ଏଇଭଳିଆ ଗାଡି ଚଲା ତମେ। ଆଉ ପ୍ରିଭିୟସଲି ଆପଣଙ୍କୁ ଯେମିତି କହୁଥିଲି, ମାନେ ମୋ ଦିନ 9ଟା ବେଳେ ପୁଣି ଅପଲୋଡ କରୁଛି, ଆଉ ସନ୍ଧ୍ୟା 6ଟା ବେଳେ ଅପଲୋଡ କରିବିନି, କାହିଁକିନା ସନ୍ଧ୍ୟା 5ଟା କି 6ଟାରେ ଅପଲୋଡ କଲା ବେଳକୁ ଦେଖିଲି ଭ୍ୟୁଜ୍ କମ୍ ଆସୁଛି। ସୋ ଏବେ ବହୁତ ଲେଟ୍ ହେଲାଣି, ଦେଖା ହେବା ଆଉ ଟିକେ ସମୟ ପରେ। ଏ କଟକ ଭିତରେ କ'ଣ ଭାଇ ତମମାନଙ୍କୁ ବି କହିବି, ଡେଲି ଟ୍ରାଫିକ୍ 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 ସେଇ କଥା କହିବି। ସେଥିପାଇଁ ମୁଁ ଆଉ କଟକ ଭିତରେ ବେଶୀ ବ୍ଲଗ୍ କରୁନି, ଜାଣିକି ବାହାରି ଆସିଲିଣି ଡାଇରେକ୍ଟ NH ଉପରକୁ। NH ଉପରେ ଭାଇ ଆପଣଙ୍କ ସାଙ୍ଗେ ଟିକେ ଟିକେ ବ୍ଲଗ୍ କରେ। ଆଉ ଆପଣ ଯେହେତୁ ଡେଲି ବ୍ଲଗ୍ ଦେଖାଉଛନ୍ତି, କ'ଣ ଗୋଟିଏ ଜିନିଷକୁ ବାରମ୍ବାର ଦେଖେଇବି? ବା ବା ଟ୍ରାଫିକ ପୋଲିସ ବନ୍ଦ କଲାଣି ସିଗ୍ନାଲ, କିନ୍ତୁ ତୁ ମାଡ଼ିକି ଆସେ ଷଣ୍ଢ ଆଉ ବୁଲା ଷଣ୍ଢ। ଯୋଉଟା ପାଇଁ ମୁଁ ଏବେ ଆସିଗଲିଣି ଆମର NH ଉପରକୁ। ଭାଇ NH ଉପରଟା ଭାଇ ଖରା ଯେତିକି ଗୋଟେ, କିନ୍ତୁ ଟାଉନ ଭିତରେ ଭାଇ ବର୍ଷା। କେତେବେଳେ କୋଉଠି କ'ଣ ହଉଛି କିଛି ଗ୍ୟାରେଣ୍ଟି ନାହିଁ। ଆଉ ଆପଣ ଭାଇ କ'ଣ ଭାଇ ଡେଲି ବ୍ଲଗରେ କ'ଣ କେତେ ମୋଟୋ ବ୍ଲଗ ଦେଖେଇବି? ସେଥିପାଇଁ ମୁଁ ସବୁ ଜିନିଷକୁ ମିକ୍ସ କରିକି ଟିକେ ଦେଖୁ, ଯୋଉଟା ବି ଆପଣମାନେ ଟିକେ ବୋର୍ ହେବେନି ଆଉ ମୁଁ ବି ଇରିଟେଟ୍ ହେବିନି ସେମ୍ ଜିନିଷକୁ ଆପଣମାନଙ୍କୁ ଦେଖେଇବା ପାଇଁ। ଆଉ ଏଟା ଡେଲି ବ୍ଲଗ ଦେଖୁଛୁ କ'ଣ, ଆପଣମାନେ ଟିକେ ଆକ୍ୱେଣ୍ଟେଡ୍ ରହିବେ, ଜଏନ୍ ହେଇକି ରହିବେ ମୋରି ଚ୍ୟାନେଲ ସାଙ୍ଗରେ, ଯୋଉଟା ପାଇଁ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବାକୁ ଭଲ ଲାଗିବ ମତେ, ଆପଣମାନେ ବି ନିଜେ ବି ବୋର୍ ହେବେନି। ସୋ ଏବେ ଆକ୍ଚୁଆଲି ମୁଁ ଟିକେ ଯାଉଛି ମୋ ଭଉଣୀକି ଅଫିସରେ ଛାଡ଼ିବାକୁ, ମାନେ ସୂର୍ଯ୍ୟ ଇଣ୍ଟରନ୍ୟାସନାଲ, ଯୋଉଠି ବହୁତ କିଲୋମିଟର ଏଇଠୁ ଆହୁରି ଅଛି। ଏଠୁ ଦେଖିବା କଥା 26 କିଲୋମିଟର, କିନ୍ତୁ NH ଉପରେ ଭାଇ ଯଦି ଏମିତି ଭିଡ଼ ରହିଲା, ଟାଇମ୍ ପୁରା ଖାଇଯିବ ସବୁ।
ଟିକେ ଫାଙ୍କା ହେଇଯିବ ଯଦି ଭାଇ, ମୁଁ ଆରାମସେ ଗାଡ଼ି କ୍ରୁଜ୍ କରିକି ଯାଇପାରିବି। ଏଇଟା NH ଉପରେ ମୁଟିବା ଜାଗା, ଏଇଠି ଲୋକଙ୍କୁ ଦେଖେଇକି ମୁଟୁଛ। ସୋ ଗୋପାଳପୁର ପାଖାପାଖି ହେଇଗଲେଣି। ଖରା ଯେତିକି ଦେହ ହାତ ପୋଡ଼ିଗଲାଣି। ମୁଁ ଦେଖିଲି ପୁଣି ମୋର ସନସ୍କ୍ରିନ୍ ଜ୍ୟାକେଟଟା ପିନ୍ଧିବା ଷ୍ଟାର୍ଟ କରିବାକୁ ପଡ଼ିବ। ଏଇ ବର୍ଷାର କିଛି ଭରସା ହିଁ ନାହିଁ। ଛିଞ୍ଚିଦେଲା ଟିକେ, କୁଣ୍ଡା ଛିଞ୍ଚିଲା ବେଳେ ଟିକେ ଛିଞ୍ଚିଦେଲା। ଯିଏ ଏମିତି ସମସ୍ତଙ୍କ ଟାଇମ୍ ଫାଇମ୍ ଲେଟ୍ ହେଇଯିବ, ତାପରେ ବର୍ଷାଟା କମିଯିବ। 10ଟା 40 ହେଲାଣି। ମୋ ଭଉଣୀ ଆକ୍ଚୁଆଲି ଅଫିସରେ ଛାଡ଼ିବାର ଅଛି, ତା ଟାଇମ୍ ହେଉଛି 10ଟା। ଆଉ ମୋତେ 10 20 ମିନିଟ୍ ଅଛି, ହେଲେ ମୋର ପୁରା ଉଡ଼ିକି ଯିବାର ଅଛି। ତଥାପି ଭାଇ କେତେ ଉଡ଼ିକି ଯାଇପାରିବ? ତ ଟାଇମ୍ ଆସିକି ବହୁତ ହେଇଗଲାଣି, 10ଟା 39। ମାନେ ମୋତେ ବି ପୁରା ଉଡ଼ିକି ଯିବାର ଅଛି। ଲିମିଟେଡ଼ ଟାଇମ୍ ଭିତରେ ମ୍ୟାକ୍ସିମମ୍ କିଲୋମିଟର କଭରେଜ ନେବାର ଅଛି। ଆଗରେ ଟ୍ରାଫିକ୍ ବି ଜାମ୍ ହେଇପାରେ ନିୟର ଆବାଉଟ୍ ଆମର ପୁରୀ କେନାଲ ରୋଡ଼। ଆଉ ବର୍ଷା ବି କେଉଁ ମୋମେଣ୍ଟରେ ହେବ କିଛି ଗ୍ୟାରେଣ୍ଟି ନାହିଁ, ଯୋଉଟା ପାଇଁ ସ୍ପିଡ଼ଟା ପୁରା ଅଲଗା ପ୍ରକାର ଧରିବାକୁ ପଡ଼ିବ। ଆଉ ଯାହା କଲେ ବି ଆମର ଖଣ୍ଡଗିରି ପାଟପଡ଼ା ପାଖରେ ବର୍ଷା ହବ। ବା କି ବଢ଼ିଆ ଗାଡ଼ି କାଟୁଛି ରେ, ପଛକୁ ଆଉ ଦେଖୁନି। ସିଏ ପାଇଲା, ଗେଞ୍ଜିଲା ଗାଡ଼ିକି। ଏଇଠୁ ଆଉ ଅଛି 20 କିଲୋମିଟର। ଆସ ନା, ଚଢ଼େଇ ଦେବି ଏକାଥରେ, ଚଢ଼ିଯିବୁ। ଓ 20 କିଲୋମିଟର ଅଛି, ମାନେ ଗାଡ଼ି ପୁରା 85 90, 85 90 ରେ ତେଣିକି ଚାଲାଣ ହଉ ପଛେ ମୋଟିକି ଯିବା ଅଛି। ଦେଖାଯାଉ ଯାହା ହବ। ଟିକେ ଏମିତି ହେଲା ବେଳକୁ ଭାଇ ବର୍ଷା ହଉଛି, ରୋଡ ଓଦା, କୋଉ ମୋମେଣ୍ଟରେ ପକେଇଲା କି ନା ପକେଇନି, ବର୍ଷା ପକେଇନି। କିନ୍ତୁ ଇଏ ହଉଛି ସ୍ପ୍ରେ ମାଡ଼। ଇଏ ହଉଛି ମୁଁ କହିଲି ପୁରା କାଦୁଅର ଯୋଉ ସ୍ପ୍ରେ, ଯୋଉ ମୁଁ ଯଦି କହିବ ଛଡ଼ା ହୁଏନି ଗାଡ଼ି ପଛପଟ ଯୋଉ ସ୍ପ୍ରେ, ଇଏ ହଉଛି ସ୍ପ୍ରେ ମାଡ଼ରେ ମୋ ହେଲମେଟ ଯାଉଛି, ମୋର ଗୋପ୍ରୋ ଯାଉଛି, ମୋର ଡ୍ରେସ୍ ସବୁ, ମୋବାଇଲ ସବୁ ଯାଉଛି। ଆଉ ଗାଡ଼ି ତ ଛାଡ଼ ଭାଇ। ପକେଇଲା ବଢେ ବଢେ ପକେଇଲା ବର୍ଷା। ସ୍ପ୍ରେ ନା ବର୍ଷା, କାହିଁକିନା ବର୍ଷାରେ ବି ପୁରା ଉଠେଇକି ଅନ୍ଧାର କରିକି ରଖିଛି ଭାଇ। ମୁଁ ସୋଲୋ ଏକୁଟିଆ ଗଲା ବେଳକୁ ବର୍ଷା ପକେଇଲେ ଚଳିବ, କିନ୍ତୁ ଦି ଜଣିଆ ଭାଇ ଗଲା ବେଳକୁ ଏ ଗାଡ଼ିରେ ବର୍ଷା ପକେଇଲେ ଭାଇ ବ୍ୟାଗ୍ ଗୁଡ଼ାକ ଯେତିକି ଅଛି ପକେଇକି ବସିବା ବହୁତ କଷ୍ଟକର। କାହିଁକିନା ଗୋଟେ DSLR bag, ଗୋଟେ ମୋର ଅଫିସ୍ ବ୍ୟାଗ୍, ଆଉ ଗୋଟେ ରହିଲାଣି ମୋର ବ୍ୟାଗ୍, ଯୋଉଟାକି ଟପ୍ ବକ୍ସ ସେଠିରେ ବସିଛି। ଆଉ ଜାଗା ହିଁ ହଉନି ଟୋଟାଲି ଏତେ ସାରା ବ୍ୟାଗକୁ ଧରିକି ବସିବା ପାଇଁ। ପୁଣି ପଛରେ ଯେହେତୁ ଟପ୍ ବକ୍ସ ଲାଗିଛି, ତାକୁ ଲଗେଇଦେଲା ପରେ ଜଣେ ପଛରେ ମୋଟା ପିଲା ବସିବା ବହୁତ କଷ୍ଟକର। ସେଥିପାଇଁ ବାଗେଇ ଗାଡ଼ିକି ନେବାକୁ ପଡ଼ୁଛି। ଆଉ ରେନକୋଟ୍ ପିନ୍ଧିଦେଲ ମାନେ କି ତମେ ଯଦି ଏକ୍ସଟ୍ରା ବ୍ୟାଗ୍ ହାତରେ କ୍ୟାରି କରିଦେଲ, ମଲ ତମେ। ଆଉ ଗୋଟେ ଜିନିଷ, ଯଦି ରାଇଡର ବ୍ୟାଗ୍ ପକେଇ ପଛକୁ ବସୁଛି ଆଉ ତା ସାଙ୍ଗେ ଯଦି ପିଲିୟନ ବ୍ୟାଗ୍ ପକେଇ ବସୁଛି, ଅପସନ୍ ହିଁ ନାହିଁ ବସିବାର। ଖାଲି ରାଇଡର ବ୍ୟାଗ୍ ପକେଇ ବସିଲେ ପଛ ବାଲା ବସିପାରିବନି, ଯୋଉଟା ପାଇଁ ମୁଁ ଆଗକୁ ବ୍ୟାଗ୍ ପକେଇ ବସୁଛି। ଏଇଟା ହେଉଛି ଭାଇ, ଟପ୍ ବକ୍ସ ଲଗେଇଦେଲେ ସିଟ୍ର ଲେନ୍ଥ ବହୁତ କମିଯାଉଛି, କାରଣ ତା ଯେଉଁ କୁସନିଂଟା ରହୁଛି, ସେଟା ପାଇଁ ସିଟ୍ର ଲେନ୍ଥ କମିବାର ବହୁତ ଅପସନ୍ ରହୁଛି। ମାନେ ଟିକେ ବ୍ୟାକ୍ କରିକି ଲଗାଉଛ, ପୁଣି ତମ ଟପ୍ ବକ୍ସ ଭାଙ୍ଗିବାର ଚାନ୍ସେସ୍ ରହୁଛି। ସୋ ଏଇଟା ପାଇଁ ବହୁତ ପ୍ରୋବ୍ଲେମେଟିକ୍ ହୁଏ ଟପ୍ ବକ୍ସ ଲଗେଇଦେଲା ପରେ। ତା ସାଙ୍ଗରେ ଆଉ ଗୋଟେ ଜିନିଷ, ତମର ବେଶୀ ଖାଲ ଢିପରେ ବି ନେବାଟା ତମକୁ କଷ୍ଟକର ହେଇଯିବ। ଢଡ ଢଡ ହବ, ଆଉ ଟିକେ ଏପଟ ସେପଟ ହେଲେ ତମ ଗୋଟେ ଗାଡ଼ି ଟପ୍ ବକ୍ସ ଉଡ଼ିକି ପୁରା ପଳେଇବ। ଖାଲ ଢିପରେ ତମ ଅଫରୋଡ଼ିଂ ବାଇକ୍ ଅଫରୋଡ଼ିଂ ବାଇକ୍ ହିସାବରେ ନେବ। ଏଇ କିଛିଟା ପ୍ରୋବ୍ଲେମ୍ ହୁଏ ଟପ୍ ବକ୍ସ ଲଗେଇଲେ। ଷ୍ଟିଲ୍ ଆମେ ମ୍ୟାନେଜ୍ କରିଦେଉଛୁ। ଆମର ଇଣ୍ଡିଆନ୍ ଲୋକ ଯେମିତି ହେଲେ ଦେଶୀ ଯୁଗାଡ଼ କରିକି ମ୍ୟାନେଜ୍ କରିଦେବା। ଏଇଟା ବାପରେ, ମୁଁ ପଳାଶୁଣି ଟପି ପାରୁନି, ମାନେ ଏତେ ଭିଡ଼ ଏଠି। ଖାଲି ଓଭର ବ୍ରିଜ୍ ଧରିବେ ବୋଲି, ଓଭର ବ୍ରିଜ୍ ଧରିବାକୁ ମୋତେ ଏଇଠି ଗୋଟେ ଲାଗିଲାଣି 15 ମିନିଟ୍ ଲାଗିଲାଣି କେବଳ ଏଇ ଜାଗାରେ। ସେମିତି କଟକରୁ ବାହାରିଲା ବେଳକୁ ମୋତେ ଅଧଘଣ୍ଟା ଲାଗିଗଲା। ଅଧଘଣ୍ଟାରେ ଆସିକି ମୁଁ ଗୋପାଳପୁର ଡାଇରେକ୍ଟ ଆସି ଏଠି ପହଞ୍ଚିଲି, ଆଉ ମୋତେ ଅଧଘଣ୍ଟା ଲାଗିଗଲା ଆମର କଟକରୁ NH ଧରିବା ପାଇଁ ସିଟି ଭିତରୁ। ଆଉ ତା ଭିତରେ ଯୋଉ କେଇଟା ଟ୍ରିକିସ୍ ଟ୍ରିକିସ୍ ଗାଡ଼ି ଚଲେଇ କାଟୁଛନ୍ତି, ସିଏ ଦେଖୁନାହାନ୍ତି ମିରର। ଆଉ ନାଁକୁ ଖାଲି କମ୍ପାନୀ ଗୋଟେ ମିରର ଦେଇଛି ବେକାରଟାରେ। ତାଙ୍କର ମିରର ଦରକାର ନାହିଁ, ବିନା ମିରରରେ ସିଏ ବିନ୍ଦାସ ହେଇକି ଗାଡ଼ି ଚଲେଇବେ। ଫାଇନାଲି ମୁଁ ଏବେ ବାହାରିଗଲିଣି ଟୁୱାର୍ଡସ୍ ବ୍ରାଣ୍ଡିଂ ଷ୍ଟୁଡ଼ିଓ, ମାନେ ଭଉଣୀକି ଡ୍ରପ୍ କରିସାରିଲା ପରେ ଅଫିସରେ, ମାନେ ଷ୍ଟୁଡ଼ିଓ ଇଣ୍ଟରନ୍ୟାସନାଲରେ। ଆଉ ଏଇଠୁ ଆକ୍ଚୁଆଲି ବ୍ରାଣ୍ଡିଂ ଷ୍ଟୁଡ଼ିଓ ଦେଖିବା କଥା 7.1 କିଲୋମିଟର, ବେଶୀ ନାହିଁ, ଚଳିବ। 7.1 କିଲୋମିଟର ଭାଇ ସୋଲୋ ଅଛି, ମୋତେ ନେଇକି ଯିବା ପାଇଁ କିଛି ବେଶୀ ମୁସ୍କିଲ ହେବନି। କାହିଁକିନା ଭାଇ ଯେହେତୁ ପିଲିୟନ ହିସାବରେ ସେଠିଲା ଭାଇ ଡିଆ କୁଡ଼ା କରିକି ଭାଇ ଗାଡ଼ି ମୁଁ ଚଲେଇ ପାରୁନି, ଯେତିକି ଭାଇ ନର୍ମାଲି ରୋଡ଼ରେ ଚଲେଇବାକୁ ମୋତେ ପଡ଼ୁଛି। ତ ଯୋଉଟା ପାଇଁ ଏବେ ଟିକେ ମୋତେ ପୁରା ଗୁଳି ହେଇକି ଯିବାକୁ ପଡ଼ିବ ଟୁୱାର୍ଡସ୍ ଆମର ବ୍ରାଣ୍ଡିଂ ଷ୍ଟୁଡ଼ିଓ। ଓ ଭାଇ, ରୋଡ଼ କେତେ ଖରାପ ନା! ସେପଟେ ଆକ୍ଚୁଆଲି ବେଶୀ ଖରାପ ନାହିଁ, ଏଇପଟେ ବେଶୀ ଖରାପ ଅଛି। ତାପରେ ମୋ ହେଲମେଟ୍ର ଗୋଟେ ଜିନିଷ ଟିକେ ଖରାପ ଅଛି, ଆଉ ମୋର DSLRଟା ଟିକେ କାହିଁ ବ୍ଲରି ଇଫେକ୍ଟ ଆସୁଛି, ମାନେ ବ୍ଲରିନେସ୍ ଟିକେ ଅଧିକ ରହୁଛି ଫଟୋ କ୍ୱାଲିଟିରେ, ଯୋଉଟା ପାଇଁ ତାକୁ ଟିକେ କ୍ଲିନିଂ କରିବାର ଅଛି। ମିରରଟା ବହୁତ ଦିନ ହେଲାଣି କ୍ଲିନିଂ ହେଇନି ମୋ DSLRଟା।
କାହିଁକିନା ଏଇଟା ଆକ୍ଚୁଆଲି ମିରରଲେସ୍ ନୁହେଁ, ଏଇଟା ମିରର ବାଲାଟା। ଯେହେତୁ ଏଇଟା ମିରର ବାଲାଟା, ମିରରଟା ବହୁତ ଦିନ କ୍ଲିନ୍ ହେଇନି। ଏବେ କ୍ଲିନ୍ କରିସାରିକି ଦେଖାହେବା। ଆଉ ଏବେ ଫାଷ୍ଟ ଆମେ ଦେଖାହେବା ବ୍ରାଣ୍ଡିଂ ଷ୍ଟୁଡ଼ିଓରେ ପହଞ୍ଚିଲା ପରେ।
ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ମୁଁ ଆସିକି ପହଞ୍ଚିଲି ବ୍ରାଣ୍ଡିଂ ଷ୍ଟୁଡ଼ିଓରେ। ଆଉ ଆକ୍ଚୁଆଲି ମୋର DSLRକୁ ଟିକେ କ୍ଲିନ୍ କରିବା ପାଇଁ ନେବାକୁ ଯାଉଛି, ଯେଉଁଟା ବି ଆପଣମାନେ ଏବେ ଦେଖିପାରିବେ। DSLRକୁ କ୍ଲିନ୍ କରିବା ପୂର୍ବରୁ ମୋର ଟିକେ କ୍ୟାମେରାର ବ୍ୟାଟେରୀଟାକୁ ଚାର୍ଜ ବସାଇଥିଲି। ଆଉ ଏପଟଟା ଆକ୍ଚୁଆଲି ମୋର ଫାଇଲ୍ ଗୁଡ଼ାକ କପି ହେଉଛି ଅପକମିଂ ଡେର ବ୍ଲଗ୍ ପାଇଁ, ଯେଉଁଟାକି ଆପଣଙ୍କୁ ଦେଖେଇ ଦେଉଛି। ଫାଇଲ୍ ଗୁଡ଼ା ବି କପି ହେବାରେ ଲାଗିଯାଇଛି। ସୋ ଫାଇଲ୍ ଏବେ କପି ଚାଲିଛି, ତାପରେ ଦେଖାହେବା ଆଗକୁ କ'ଣ ହେଉଛି କ'ଣ ନାହିଁ। ଆଉ ମୁଁ ଏବେ ବାହାରେ ଯାଇ ଆଗ ମୋର DSLR ମିରରଟାକୁ କ୍ଲିନ୍ କରିବା ପାଇଁ, ଯେହେତୁ ଏଇଟା ମିରରଲେସ୍ ନୁହେଁ, ନର୍ମାଲ ମିରର ବାଲା DSLR, ତ କ୍ଲିନ୍ କରିକି ଦେଖାବା ଆଗକୁ ଭଲ ଫଟୋଗ୍ରାଫି କରିବା ପାଇଁ। ଫ୍ରେଣ୍ଡସ୍, ମୁଁ ପହଞ୍ଚିଗଲା ପରେ ବ୍ରାଣ୍ଡିଂ ଷ୍ଟୁଡ଼ିଓ। ଏବେ ଟିକେ ଖାଇକି ଆସିଗଲୁଣୁ। ଆଉ ଏବେ ଆକ୍ଚୁଆଲି ଅଭିନୟ ବି ପାର୍ସଲ ନେଇ ଆସିଛନ୍ତି ଖାଇବା ପାଇଁ, ଆପଣଙ୍କୁ ଜୁମ୍ କରିକି ବି ଦେଖେଇ ଦେଉଛି। ଆଉ ଆକ୍ଚୁଆଲି ଏବେ ଟିକେ ଯିବା, କୋଲ୍ଡ ଡ୍ରିଙ୍କସ୍ ବଗେରା ଟିକେ ପିଇବା, ପିଇ ସାରିକି ପୁଣି ଫ୍ରେଶ୍ ହେଇକି ପୁଣି ବାହାରିଯିବା ଆମର DSLR ମାନେ ମିରରଟାକୁ କ୍ଲିନ୍ କରିବା ପାଇଁ, ଯେଉଁଟା ହେଉଛି ଆମର ୱାନ୍ ଷ୍ଟପ୍କୁ ଯିବାକୁ ପଡ଼ିବ। ଆକ୍ଚୁଆଲି ଏବେ ଟିକେ ଫ୍ରେଶ୍ ହେଉଛି। ଆଜିର ତ କାମ ବେଶୀ କିଛି ନାହିଁ, ଆଜି ଲିମିଟେଡ଼ କାମ ଅଛି। କାହିଁକିନା ମେନ୍ କଥା ହେଲା ଟିକେ DSLRଟା କ୍ଲିନ୍ କରିବି। ବ୍ରାଣ୍ଡିଂ ଷ୍ଟୁଡ଼ିଓ ଟିକେ ଆସିଲି, କଥା ହେବାର ଥିଲା ଗୋଟେ କିଛିଟା ଜିନିଷ ବିଷୟରେ, ଆଉ ମୋର ଆଲଗୋରିଦମଟାକୁ ଆନାଲିସିସ୍ କରିବାର ଥିଲା। ଏତିକି କାମ ହେଇଗଲା ପରେ ଆଜିର କାମଟା ଆକ୍ଚୁଆଲି ଏଣ୍ଡ ହେଇଯିବ, ତାପରେ ବାହାରିଯିବା ଟୁୱାର୍ଡ଼ସ୍ କଟକ। ସୋ ଏବେ ଆକ୍ଚୁଆଲି ଟିକେ ଆସିଯାଇଛି ଆମର ଖାଇସାରିକି ଏବେ ଯିବା ଟିକେ ଫ୍ରେଶ୍ ହେବା, ମାନେ କୋଲ୍ଡ ଡ୍ରିଙ୍କସ୍ ବଗେରା ଟିକେ ପିଇବା, ଦେନ୍ ଆମେ ରେଡ଼ି ହେବା ଯିବା ପାଇଁ ୱାନ୍ ଷ୍ଟପ୍କୁ।
ତ ଫାଇନାଲି ମୁଁ ଏବେ ବାହାରିଲିଣି ଟୁୱାର୍ଡ଼ସ୍ ଆମର ୱାନ୍ ଷ୍ଟପ୍କୁ, ମାନେ ମୋର କ୍ୟାମେରାର ଟିକେ ଲେନ୍ସକୁ କ୍ଲିନ୍ କରିବା ପାଇଁ ୱାନ୍ ଷ୍ଟପ୍ ବାହାରି ଯାଇଛି, ଯେଉଁଟାକି ଆପଣମାନେ ବି ଏବେ ଦେଖିବାକୁ ପାଉଥିବେ। ଏଇଠୁ ମୋତେ ଦେଖିବା କଥା 7.2 କିଲୋମିଟର। ସୋ ଯେହେତୁ ହେଲା ବର୍ଷା ହେଇଛି, ମୋତେ ରେନକୋଟ୍କୁ ତ ସାଙ୍ଗରେ ଭାଇ ରଖିଛି, ରେନକୋଟ୍କୁ ହାତ ଛଡ଼ା କରିହେଉନି। ଆଉ ଗୋଟେ ବ୍ୟାଗ୍ ବି ମୋର ବ୍ରାଣ୍ଡିଂ ଷ୍ଟୁଡ଼ିଓରେ ଥୁଆ ହେଇଛି, ଏବେ ମୋତେ ଆସିବାକୁ ପଡ଼ିଲା, କାହିଁକିନା ବେଶୀ ବ୍ୟାଗ୍ ନେଲା ବେଳକୁ ମୋତେ ବେଶୀ କଷ୍ଟକର ନେବା ଆଣିବା କରିବା ପାଇଁ, ଯେଉଁଟା ପାଇଁ ଭାଇ ଲିମିଟେଡ଼ ବ୍ୟାଗ୍ ନେବା ଆଣିବା କରୁଛି ଆଉ ଲିମିଟେଡ଼ ଜିନିଷ ବି। କାହିଁକିନା ବର୍ଷା ହେଲା ବେଳକୁ ଭାଇ କେତେଟା ବ୍ୟାଗ୍ ତମେ କ୍ୟାରି କରିପାରିବ ଆଉ କେତେଟା ବ୍ୟାଗ୍କୁ ତମେ ରେନକୋଟ୍ ଭିତରେ ପୁରେଇ ପାରିବ? ଭାଇ, କ୍ୟାମେରା ବ୍ୟାଗ୍ ଯେହେତୁ ବି ୱାଟର ପ୍ରୁଫ୍ ଅଛି, କିନ୍ତୁ ୱାଟର ପ୍ରୁଫ୍ ସବୁ ଷ୍ଟେଜ୍ରେ ବି କାମ କରେନି, କିଛି ଷ୍ଟେଜ୍ରେ କାମ କରିବା ବନ୍ଦ କରିଦିଏ, ଯେଉଁଟା ପାଇଁ କି ମୋତେ କ୍ୟାମେରା ବ୍ୟାଗ୍କୁ ତ ଏତେ ଟେନସନ୍ ନେବାକୁ ପଡ଼ୁନି। ବଟ୍ ବାକି ଯେଉଁ ନର୍ମାଲ୍ ବ୍ୟାଗ୍ ଗୁଡ଼ାକ ରହିଲା, ସେଇଟା ପାଇଁ ବେଶୀ ଟେନସନ୍ ନେବାକୁ ପଡ଼ୁଛି, ଯେଉଁଟାକି ଆମର ଅଫିସ୍ ବ୍ୟାଗ୍ ଗୁଡ଼ାକ। ମୋ ଭଉଣୀ ଅଫିସ୍ ବ୍ୟାଗ୍ କ୍ୟାରି କରିକି ଆସିଥିଲା ତାର ନେବା ପାଇଁ, ମାନେ ଅଫିସକୁ ଯିବା ପାଇଁ, ପୁଣି ମୋତେ କ୍ୟାମେରା ବ୍ୟାଗ୍, ପୁଣି ମୋର ଅଫିସ୍ ବ୍ୟାଗ୍ ପାଇଁ ମଲ୍ଟିପୁଲ୍ ବ୍ୟାଗ୍ କ୍ୟାରି କଲା ବେଳକୁ ମୁଣ୍ଡଟା ଭାରି ବଥା ହେଉଛି। ଆଉ ଫାଇନାଲି ମୁଁ ଆସିକି ଏବେ କଳ୍ପନା ଛକରେ ପହଞ୍ଚିଯାଇଛି। ଆଉ ଫୋନ୍ଟା ଗୋଟେ କିଏ ଗୋଟେ କଲାଣି, ଏଇଟା ଫୋନ୍ କରି କରି ମୁଣ୍ଡ ଖରାପ କରିବେ। ଆଉ କଳ୍ପନା ଛକରେ ପହଞ୍ଚିଲା ପରେ ଏଇଠି ଗୋଟେ ବଢ଼ିଆ ମାନେ ଦେଖିଲି, ବର୍ଷା ଦିନର ଅପରିଷ୍କାର ପାଣିଠୁ ବଞ୍ଚିକି ରହିବା ପାଇଁ ଇଏ ଗୋଟେ କ'ଣ ଅଡ଼ିଓ କଲ୍ କଲାଣି ଏତେ ଦିନ ପରେ। ତ ଛାଡ଼, ଏଇଟା ଯାଇକି ଗୋଟେ ଫାଙ୍କା ଗୋଟେ ଉଠେଇବା। ମାନେ ବର୍ଷା ଦିନରୁ କିନ୍ତୁ ଏଇ ଡେଙ୍ଗୁ ଫେଙ୍ଗୁ ମ୍ୟାଲେରିଆରୁ ବଞ୍ଚେଇକି ରହିବେ। ତାପରେ ଗୋଟେ ବଢ଼ିଆ ଭିଡ଼ିଓଟା ଚାଲିଛି, ମାନେ ଓଡ଼ିଶା ପୋଲିସ ଟିମ୍ ତରଫରୁ, କମିଶନରେଟ୍ ଟ୍ରାଫିକ୍ ପୋଲିସ ତରଫରୁ ଗୋଟେ ବଢ଼ିଆ ଭିଡ଼ିଓର ଗୋଟେ ପ୍ୟାନେଲ୍ ବୋର୍ଡ଼ ଲଗେଇକିରି ସେଠି ଲଗେଇଛନ୍ତି। ଆଉ ବର୍ଷାଟା ଏଟାରେ ଉଠେଇକି ରହିଲାଣି, ମୁଁ ତା ଭିତରେ କାମ ସାରିକି ପୁଣି ବ୍ରାଣ୍ଡିଂ ଷ୍ଟୁଡ଼ିଓକୁ ଯିବାର ଅଛି। ସେଠି କାମ ସରିଲା ପରେ ଆଉ ଘରକୁ ଫେରିଲା ବେଳେ ଲାଷ୍ଟ ମୋ ଭଉଣୀକି ନେଇକି ଯିବି ଏକ୍ସପଲ୍ସରେ। ମୁଁ ତ ଆକ୍ଚୁଆଲି BMW carry କରୁନି, ମାନେ BMW ଏବେ ବେଶୀ ରାଇଡ଼୍ କରୁନି, କାରଣ ଏଇ ଏକରେ ଭଉଣୀକି ବସେଇବା ପ୍ରୋବ୍ଲେମେଟିକ୍ ହେଉଛି, ଦୁଇରେ ଭାଇ ବର୍ଷା ହେଲେ ଗାଡ଼ିର କଲର୍ ଗୁଡ଼ାକ ଖରାପ ହେଇଯିବ, ଗାଡ଼ି ବି ବହୁତ ଜଲ୍ଦି ମାନେ କାଦୁଅ ହେଇଯାଉଛି, ଯେଉଁଟା ପାଇଁ ଫେରିଂ ବାଇକ୍ ଗୋଟେ ଚଲେଇବାକୁ ଭଲ ଲାଗୁନି। ଥାର୍ର ଗୋଟେ ଜିନିଷ ହେଉଛି ଭାଇ, ଏତେ ଟ୍ରାଫିକ୍ ଜାମ୍ରେ ସେ ଗାଡ଼ି ଚଲେଇଲା ବେଳକୁ ଟିକେ ଓଭର ହିଟ୍ ହେଉଛି, ମାନେ ମନ ହିଁ ହେଉନି ଟୋଟାଲି ଗାଡ଼ି ଚଲେଇବା ପାଇଁ। ହାଲକା ଗାଡ଼ି ଭାଇ ଚଲାଉଛି, ମଜା ଲାଗୁଛି ଆକ୍ଚୁଆଲି ଗାଡ଼ି ଚଲେଇବାକୁ। ଆଉ ମୋତେ ବେଶୀ ଇଚ୍ଛା ହେଉଛି ମୂଳରୁ ଗିଅର ଫିଅର ପକେଇବିନି, ଗିଅରଲେସ୍ ଗାଡ଼ି ଚଲେଇବି। ୱିଦାଉଟ୍ ଗିଅର ବାଲା ଟ୍ରାଫିକ୍ ଭିତରେ ବେଶୀ ମଜା। ଯେତେ ମାନେ ଲାଇଟ୍ ୱେଟ୍ ଗାଡ଼ି ଆଉ ଯେତେ ସିମ୍ପଲ୍ ଗାଡ଼ି ଚଲେଇବାକୁ ମୋତେ ମନ। ଲଙ୍ଗ୍ ଫଙ୍ଗ ଗଲାବେଳକୁ ଭାଇ ଗିଅର ପକେଇବାକୁ ତ ନିହାତି ଦରକାର, କାହିଁକିନା ଭାଇ ଲଙ୍ଗ ରୁଟ୍ ବେଳକୁ ଛୋଟ ଗାଡ଼ି ନେଇକି ଯିବ, ବଡି ପେନ୍ ବାହାରିବ। ବଡ଼ ଗାଡ଼ି ନେବ, ଆରାମସେ କମ୍ଫର୍ଟେବଲ୍ ଭାବରେ ଯାଇପାରିବ। ଲୋକଙ୍କର ମନରେ ଭାବନା ଥାଏ କି ବଡ଼ ଗାଡ଼ି ବାଲା ପିଟି ଦେଲେ ଛୋଟ ଗାଡ଼ି ବାଲାଙ୍କୁ ବେଶୀ ମାନେ ଖାଡୁଆ, ମାନେ ତାଙ୍କ ଗାଡ଼ି ବେଶୀ ଭାଙ୍ଗିବ, ସେ ବେଶୀ ଆକ୍ସିଡେଣ୍ଟର ଶିକାର ହେବେ। କିନ୍ତୁ ଭାଇ ଉଲ୍ଟା ଜିନିଷ, ବଡ଼ ଗାଡ଼ି ବାଲାଙ୍କର ଆଗ ଭାଙ୍ଗିବ, କାହିଁକିନା ତାଙ୍କ ସବୁ ଜିନିଷ ଗୁଡ଼ା ପ୍ଲାଷ୍ଟିକ୍ ଆଉ ଲାଇଟ୍ ୱେଟ୍ ହେଇଥାଏ। ନହେଲେ ମୋ BMWକୁ କିଏ ବାଡ଼େଇ ଦେବ, ମୋ BMW ଆଗ ଭାଙ୍ଗିକି ଗୁଣ୍ଡ ହେଇଯିବ, ପଛରେ ସ୍ପ୍ଲେଣ୍ଡର ଭାଙ୍ଗିବ। ଆଉ ସ୍ପ୍ଲେଣ୍ଡରକୁ ବାଡ଼େଇ ଦେଲେ ଆଗ ବଡ଼ ଗାଡ଼ି ବାଲା ଭାଙ୍ଗିବ। ତ ମୁଁ ଏବେ ପହଞ୍ଚିବା ହେଇଗଲିଣି ଆମର ୱାନ୍ ଷ୍ଟପ୍ରେ। ଦେଖା ହେବା ୱାନ୍ ଷ୍ଟପ୍ରେ ପହଞ୍ଚିଗଲା ପରେ।
ତ ଆକ୍ଚୁଆଲି ମୋ କ୍ୟାମେରାଟା ଏବେ ଯାଇଛି ଚେକ୍ କରିବା ପାଇଁ, ମାନେ ଟେଷ୍ଟିଂ ହେବ। ଟେଷ୍ଟିଂ ଆସିଲା ପରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ଆକ୍ଚୁଆଲି ଯାଉଛନ୍ତି ଟିକେ, ମାନେ ତ ନେଇକି ଯାଇଛନ୍ତି, ମୋ କ୍ୟାମେରାଟାକୁ ଚେକ୍ କରିବେ, ତାପରେ କହିବେ ଆକ୍ଚୁଆଲି କ'ଣଟା ପ୍ରୋବ୍ଲେମ୍ ହେଇଛି। କାହିଁକିନା ମୋର ବ୍ଲର୍ ଯେଉଁ ଇଫେକ୍ଟଟା ହେଉଛି, ସେଇଟା କହିବା କଥା ପର୍ଟିକୁଲାର ଗ୍ରୁପ୍ ଫଟୋରେ ହେଉଛି, ନର୍ମାଲ ଫଟୋରେ ହେଉନି। ତ ଫାଇନାଲି ମୁଁ ବାହାରି ଆସିଲିଣି ଆମର ୱାନ୍ ଷ୍ଟପ୍ରୁ। ମାନେ ସେଠି ଦେଖିଲେ, କହିଲେ ଏଇଟା ଖାଲି କ୍ଲିନ୍ କରାଯିବ, ଆଉ କିଛି ଦରକାର ନାହିଁ, ଅଲରେଡ଼ି ଯାହା ଅଛି ଠିକ୍ଠାକ୍ ଅଛି, ଖାଲି କ୍ଲିନ୍ କରିକି ଦେଇଛନ୍ତି। ଏବେ ତ ଟିକେ ଆଗ ଅପେକ୍ଷା ବେଟର୍ ଆସୁଛି କ୍ୱାଲିଟି। ତାପରେ ଦେଖାହେବା ଅନ୍ ବାଇକ୍ ଗୋପ୍ରୋ ଭ୍ୟୁ ଉପରେ। ସୋ ବର୍ତ୍ତମାନ ଏବେ ବାହାରି ଆସିଲେଣି ଟୁୱାର୍ଡସ୍ ଆମର ବ୍ରାଣ୍ଡିଂ ଷ୍ଟୁଡ଼ିଓ, କାହିଁକିନା ଦେଖିଲେ ସେଠି ଗୋଟେ ଭାଇ କାମରେ ମୋର କେବଳ ବିନା ପଇସାରେ ଓନ୍ଲି କ୍ଲିନିଂ କରିକି ଦେଇଦେଲେ। ତାପରେ ତ କ୍ଲାରିଟି ବି ଏବେ ଭଲ ଆସୁଛି। ତ ବେଶୀ ଆଉ କାହିଁକି ଲେଟ୍ କରିବା, ବାହାରେ କାହିଁକି ବୁଲିବା? ବର୍ଷା ବି ଭାଇ ଯେଉଁ ରେଟ୍ରେ ଉଠେଇଛି, କେଉଁ ମୋମେଣ୍ଟରେ ଗଡା କରିବ ବର୍ଷା କିଛି ଗ୍ୟାରେଣ୍ଟି ନାହିଁ। ଯେଉଁଟା ପାଇଁ ଏବେ ବାହାରି ଗଲେଣି ଟୁୱାର୍ଡସ୍ ଆମର ବ୍ରାଣ୍ଡିଂ ଷ୍ଟୁଡ଼ିଓ। ବ୍ରାଣ୍ଡିଂ ଷ୍ଟୁଡ଼ିଓରେ ଟିକେ ବସିବା। ସେଠି ପାଖରେ ତଳେ ବି ମାନେ ଖାଇବା ପିଇବା ଭଲ ଫାଷ୍ଟଫୁଡ଼ ଅଛି, ସେଠି ଖାଇ ଦେଇକି ବାହାରି ଯିବା ଟୁୱାର୍ଡସ୍ ଆମର ସୂର୍ଯ୍ୟ ଇଣ୍ଟରନ୍ୟାସନାଲ, ମାନେ ଭଉଣୀକି ସେଠି ପିକଅପ୍ କରିବା ପାଇଁ। ଭଉଣୀକି ସେଠୁ ପିକଅପ୍ କରି ଡାଇରେକ୍ଟ ଯିବା ଘରକୁ, ଆଉ ବେଶୀ ଡେରି କରିବାନି। ସୋ ଫାଇନାଲ ମୁଁ ଆସି ଏବେ ପହଞ୍ଚିଗଲେଣି ବ୍ରାଣ୍ଡିଂ ଷ୍ଟୁଡ଼ିଓ ପାଖରେ। ମାନେ ବ୍ରାଣ୍ଡିଂ ଷ୍ଟୁଡ଼ିଓ ପାଖରେ ଟିକେ ଏବେ ଚାଟ୍ ଖାଇ ଦେଇକି ପୁଣି ଉପରକୁ ଯିବା। ଆକ୍ଚୁଆଲି ଶୁଭେନ୍ଦୁର ଉପରେ ମୋର କାମ ଚାଲିଛି ଏବେ ବି, ଆପଣମାନେ ଦେଖିବାକୁ ପଡ଼ିବେ। ବ୍ରାଣ୍ଡିଂ ଷ୍ଟୁଡ଼ିଓ ଫ୍ରଣ୍ଟରେ ଅଛି। ଆକ୍ଚୁଆଲି ମୋ ବାଇକ୍ଟା ବି ସେପଟେ ପାର୍କ ହେଇଛି। ଶୁଭେନ୍ଦୁକୁ ଡେରି ଆସିଛି କାମ କରିବା ପାଇଁ, ମାନେ ଶୁଭେନ୍ଦୁ ରିଲ୍ଟା ଏଡ଼ିଟ୍ କରିସାରୁ, ସେଟା ଯାଇକି ପହଞ୍ଚେଇଯିବି। ଆଉ ଏପଟେ ମୋ ଚାଟା ରେଡ଼ି ହେଇଯାଉଛି।
ଭଲ ପାଉଛନ୍ତି।
ସୋ ବର୍ତ୍ତମାନ ମୋର ଏବେ ଚାଟା ଆକ୍ଚୁଆଲି ଏଠି ରେଡ଼ି ହେଇଗଲାଣି। ପୁରା କଷ କଷ, ମାନେ ଲଙ୍କା, କଞ୍ଚା ଲଙ୍କା ସାଙ୍ଗରେ ତା ସାଙ୍ଗେ ଦହିବରା ପଡ଼ିକି ଏବେ ବାସ୍ ସେଇଟା କ'ଣ ସସ୍ଟା ରେଡ଼ି ହେଇଗଲାଣି। ଆଉ ଏବେ ଆକ୍ଚୁଆଲି ମୋର ଜଣେ ଖାଇବା, ତାପରେ ପୁଣି ଆମର ରିଲ୍ସଟା ଏଡ଼ିଟ୍ ହେବ। ଏଡ଼ିଟ୍ ସାରିଲା ପରେ କାଲି ପାଇଁ ୟୁଟ୍ୟୁବରେ ଅପଲୋଡ଼ ହେବାର ଯେବେ ଯେମିତି ହେଲେ ଟାଇମ୍। ଆଉ ଏଥର ଟିକେ ଏମିତି ଟାଇମିଂ ଚେଞ୍ଜ ହେଇଛି, ଇଭିନିଂ 6ଟା ନ ହେଇକି ପୁଣି ଆମର ଦିନ 9ଟା। ଦିନ 9ଟାରେ ଏଥର ଆମର ପୁଣି ଯେମିତି ଆଗରୁ ଚାଲିଥିଲା, ସେଇଭଳିଆ ଅପଲୋଡ଼ ହେବା ଷ୍ଟାର୍ଟ ହେଇଯିବ। ଏବେ ବଢ଼ିଆ ବଢ଼ିଆ ନାଲିଆ ନାଲିଆ ପୁରା ପିଆଜ ପକେଇକି ରେଡ଼ି ହେଇଗଲାଣି ଆମର ଚାଟ୍। ଖାଇଦେବା, ପୁଣି ଆପଣମାନଙ୍କ ସାଙ୍ଗେ କଥା ହେବା। ଆକ୍ଚୁଆଲି ମୁଁ ସେପଟେ ଖାଉଥିଲି, ମାନେ ବର୍ଷାଟା ଯେଉଁ ପକେଇଲା, ମୁଁ ଜଲ୍ଦି ଜଲ୍ଦି ଖାଇଦେଇକି ବାହାରି ପଳେଇ ଆସିଲି ଆମର ବ୍ରାଣ୍ଡିଂ ଷ୍ଟୁଡ଼ିଓ। ଏଇଠି ଭାଇ ଦେଖିକି ଜାଣିପାରିବ ଭାଇ ବର୍ଷା କେତେ ଜୋରେ ପକଉଛି। ସୋ ବର୍ଷା ପକେଇବା ଆରମ୍ଭ ହେଲାଣି। ମୁଁ ବି ଏବେ ୱେଟ୍ କରୁଛି, ଟିକେ ବର୍ଷା କମିଗଲା ପରେ ଯୁଆଡ଼େ ବାହାରିବି। ଫ୍ରେଣ୍ଡସ୍, ମୋର ଏବେ ଆକ୍ଚୁଆଲି ଟାଇମ୍ ହେଇଗଲାଣି ମାନେ ଘରକୁ ଯିବା ପାଇଁ। ଆକ୍ଚୁଆଲି ଏବେ ବାହାରିବା ଘରକୁ। ଆଉ ଆଜିର ବ୍ଲଗ୍ଟା ଆକ୍ଚୁଆଲି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟି ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଦେଖା ହେବା ନେକ୍ସଟ ବ୍ଲଗ୍ରେ।